24 ନିର୍ବାଚନରେ କାହାର ହେବ ସୁକିନ୍ଦା ସିଂହାସନ? ବିଜେଡି ହାତରେ ରହିବ ନା ଶାସନ ଛଡ଼େଇ ନେବେ ବିରୋଧୀ? ଗାଁ ଗାଁରେ ବଢୁଛି ବିଜେଡିର ଗୋଷ୍ଠୀ କନ୍ଦଳ, ଆଉ ଦିନକୁ ଦିନ ବିଜେପି ଏଠାରେ ହେଉଛି ସବଳ। ସୁନାର ସୁକିନ୍ଦା ବିନ୍ଧାଣି ଥିଲେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ମନାଇ ଏଠାରେ କଳକାରଖାନା କରାଇବାରେ ସଫଳ ହୋଇଥିଲେ ପ୍ରଫୁଲ୍ଲ। ଖଣି ଖାଦାନ ଓ କଳକାରଖାନାରେ ଭର୍ତ୍ତି ହୋଇଥିବା କଳିଙ୍ଗ ନଗର ଏବେ ଏସିଆନ୍ ଦେଶର ପାଲଟିଛି ଇଣ୍ଡଷ୍ଟ୍ରିଆଲ ହବ୍। ତଥାପି ଗାଁ ଗହଳିରେ ଏବେ ବି ବିକାଶର ଅନେକ ପଛରେ ସୁକିନ୍ଦା ବୋଲି କୁହାକୁହି ହେଉଛନ୍ତି ଲୋକେ। ଆରଡିଓ ସ୍କିଲ୍ ଡେଭଲପମେଣ୍ଟ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ନିର୍ବାଚନ ମଣ୍ଡଳୀ ଏବେ ସୁକିନ୍ଦା। ଅନେକ ପଞ୍ଚାୟତରେ ମୁଣ୍ଡ ଟେକିଲେଣି ଡାନିଙ୍କ ବିରୋଧୀ। ଯଖପୁରା ଠାରୁ ଆରମ୍ଭ କରି ହରିପୁର କିମ୍ବା ଦାମୋଦରପୁର, କୁହିକା, ଓସ୍ତପାଳ, ବଗପାଟିଆ ବା ସଂସାଇଲରୁ ଅଶୋକଝର, ସବୁଠି ଶୁଭୁଛି ଡାନିଙ୍କ ବିଜେଡିରେ ଗୋଷ୍ଠୀ କନ୍ଦଳ। ପ୍ରଫୁଲ୍ଲଙ୍କ ଅନେକ ଅନୁଗତ ଏବେ ଡାନିଙ୍କ ସହିତ ନାହାନ୍ତି। ବେଳେବେଳେ ମନ୍ତ୍ରୀଙ୍କୁ ସେମାନେ କାଳେ ହରଡ଼ ଘଣାରେ ପକାଉଛନ୍ତି, ଯାହାର ଉଦାହରଣ ଦେଖିବାକୁ ମିଳିଥିଲା ଗତ ପଞ୍ଚାୟତ ନିର୍ବାଚନରେ। ଦାନଗଦି ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ଅଳ୍ପକେ ବର୍ତ୍ତିଲା। ପିତାଙ୍କ ବଳରେ ବଳିଆନ ଡାନି ଏବେ ନିଜେ ନେତା, ନିଜେ କଣ୍ଟ୍ରାକ୍ଟର ଆଉ ନିଜେ ମନ୍ତ୍ରୀ। ଏହି ମନୋଭାବ ଯୋଗୁଁ ଯୁବଗୋଷ୍ଠୀ ମୁହଁ ମୋଡୁଛନ୍ତି ତାଙ୍କ ଆଡୁ। ଅନେକ ଖଣି ଖାଦାନ ବା ଯଖପୁରାର ଜଟିଆ ଷ୍ଟିଲ୍ କଣ୍ଟ୍ରାକ୍ଟରୀ କାର୍ଯ୍ୟ ବୋଲି କୁହାକୁହି ହେଉଛନ୍ତି ଲୋକେ। ସେ ଯାହା ବି ହେଉ, ଆମେ ସେ ଦିଗକୁ ଯାଉନାହୁଁ, କିନ୍ତୁ ଏସବୁ ମଧ୍ୟରେ ଫାଇଦା ଉଠାଉଛି ବିରୋଧୀ। ଏହାରି ମଧ୍ୟରେ ସୁକିନ୍ଦାରେ ଶୁଣିବାକୁ ମିଳୁଛି ଧାମନଗର ରାଜୁଦାସ ଫ୍ୟାକ୍ଟର। ମନ୍ତ୍ରୀଙ୍କ ଯୋଗୁଁ ଦାନଗଦି ବ୍ଲକରେ ମୁଣ୍ଡ ଟେକିଲେଣି ରାଜୁଦାସ ଚରିତ୍ର। ହେଉ ଡାନିଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ। ଆଗାମୀ 24 ନିର୍ବାଚନରେ କାହାର ହେବ ସୁକିନ୍ଦା ସିଂହାସନ? ବିଜେଡି ହାତରେ ରହିବ ନା ଛଡ଼ାଇ ନେବ ବିଜେପି? ସେ ଯାହା ବି ହେଉ, ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ ଏବେ ବି ସକ୍ରିୟ ଥିବା ଅବସ୍ଥାରେ ବିରୋଧୀଙ୍କ ନିର୍ବାଚନ ଗଣିତକୁ ପାଲଟ କରିଦେଇ ପାରନ୍ତି ବୋଲି କୁହାକୁହି ହେଉଛନ୍ତି ଲୋକେ। ବ୍ୟୁରୋ ରିପୋର୍ଟ,